ପୁରୁଷର ଦୋଷ। ଯେହେତୁ ଗୋଟେ ସିଙ୍ଗିଲ୍ ଝିଅ ଯଦି ବି ତା ଉପରେ ପଡ଼ିଲା, ସିଏ ନିଜକୁ ନିଜେ ସଂଯତ ରହିବା ଦରକାର ଯେ ମୋର ପରିବାର ଅଛି, ମୋର ସଂସାର ଅଛି, ମୋର ସମାଜ ଅଛି, ମୋର ଗୋଟେ ସମାଜରେ ଗୋଟେ ସମ୍ମାନ ଅଛି। ସେ ସମ୍ମାନକୁ ରକ୍ଷା କରିବା ପାଇଁକି ଆମେ ଯଦି ଗୋଟେ ଝିଅକୁ ଆଜି ମାନେ ସାହସ ଦେବା, କାଲି ଏମିତି ପାଞ୍ଚଟା ଝିଅ ବି ଆସିପାରନ୍ତି ତା ପାଖକୁ।
ମ୍ୟାଡ଼ାମ୍, ଫିଲ୍ମ ଦେଖିଲେ?
ଦେଖିଲି।
କ'ଣ ଶିଖିବାକୁ ମିଳିବ? ଆଉ ସ୍ୱାମୀମାନଙ୍କର ଏଇ ଯେଉଁ ପ୍ରକୃତିଟା ଫିଲ୍ମରେ ଦେଖାଯାଇଛି, ସତରେ କ'ଣ ଏମିତି ସ୍ୱାମୀ ଏଡଜଷ୍ଟ କରନ୍ତି? ସତରେ କ'ଣ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହୁଏ ଆଉ ସେଥିପାଇଁ ବାହାଘର ଭାଙ୍ଗେ?
ଏଇଟା ତ ଗୋଟେ ଏ ସମାଜରେ ଏବେ ଗୋଟେ କଳଙ୍କ। ଏଇ ଯେଉଁ ମାନେ ବାହାରେ ଯେଉଁ ପରକୀୟା ପ୍ରୀତି, ଏଇଟା ଗୋଟେ ଏବେ ତ ମାଡ଼ି ଚାଲିଛି, ମାତି ଚାଲିଛି ଯେମିତି। ଆ ପାଇଁକି କେବଳ ଗୋଟେ ପୁରୁଷ ପିଲା ନାହିଁ, ଆମର ସ୍ତ୍ରୀ ଲୋକମାନେ, ଆମ ନାରୀମାନେ ବି ଦାୟୀ ଅଛନ୍ତି। ଆମେ ଯେତେବେଳେ ଜାଣୁଛେ ଗୋଟେ ସ୍ତ୍ରୀ, ଗୋଟେ ପୁରୁଷ ଗୋଟେ ତାର ପରିବାର କରିଛି, ତାର ସଂସାର କରିଛି, ତା ସାଙ୍ଗରେ ପୁଣି ଆମେ ଆଫେୟାର ରହିବାର କାରଣ କ'ଣ? ଆମର ଲିଭିଂରେ ରହିବା କାରଣ କ'ଣ?
ମ୍ୟାଡ଼ାମ, ଏଇଭଳି ପୁରୁଷମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ?
ଆମେ ତ ଏଭଳି ପୁରୁଷମାନଙ୍କୁ ତ ଘୃଣା, ଇଏ ତ ସବୁ ଘୃଣାର ପାତ୍ର। ଏମାନଙ୍କୁ ଏ ସମାଜରେ ରଖିବା ବି ମାନେ ବିପଦଜନକ। ଏମାନଙ୍କୁ କେବଳ ଡାଇରେକ୍ଟ ଗୁଳି କରିଦେବା କଥା। ଏମିତି ନା ଏମିତି ମାନେ ଯେତେ ମାନେ ଇଏ ସବୁ କ'ଣ, ଇଏ ଯେଉଁ କଳୁଷିତ ଏମାନେ, ଏ ଯେଉଁ ନାରୀମାନଙ୍କର ଆଗଭରକୁ ଇଏ ପୁରୁଷମାନଙ୍କର ହାତ ବଢ଼େଇବା। ଏ ପୁରୁଷମାନେ ଯେତେବେଳେ ହାତ ବଢ଼େଇ ଦେଉଛନ୍ତି, ସେତେବେଳେ ସିଏ କ'ଣ କରୁଛନ୍ତି ନା ତାକୁ ପ୍ୟାଚଅପ୍ ହେଇଯାଉଛି। ଯଦି ଗୋଟେ ପୁରୁଷ ସଚୋଟ ରହିବା ଦରକାର ଯେ ଗୋଟେ ମୋର ସ୍ତ୍ରୀ ଅଛି, ମୋର ସଂସାର ଅଛି, ମୋର ବାପା ମା' ଅଛନ୍ତି, ମୋ ପରିବାର ମୁଁ ଦେଖୁଛି, ତ ସେତେବେଳେ ସିଏ ଆଗ ସେ ଯଦି ଗୋଟେ ଝିଅଟେ ବି ତାଙ୍କ ଉପରେ ପଡ଼ୁଛି, ସିଏ ସେଠି ତ ସିଏ ଭଦ୍ରାମୀ ହିସାବରେ ତ ସିଏ ବି ତ ଜାବଡ଼ା ମାରିକିରି ବି ତ ସେ ଶିକ୍ଷା ଦେଇପାରନ୍ତେ।
ଗୋଟେ ଝିଅ ତ ଜାଣିଥିବ ନା କି ସେ ବିବାହିତ ବୋଲି, ତ ସେ କାହିଁ ଉପରେ ପଡୁଛି?
ହଁ, ଝିଅ ତ ଜାଣୁଛନ୍ତି ବିବାହିତ, ପୁରୁଷ ବି ସେ ତ ବିବାହିତ ବୋଲିକି ତ ଅଟୋମେଟିକ୍ ସେ ନିଜକୁ ନିଜେ ଜାଣିଛି ନା, ନିଜେ ବି ତ
ଦୋଷଟା ଏଇଠି କାର? ଗୋଟେ ସିଙ୍ଗଲ ଝିଅର ଦୋଷ ନା ବିବାହିତ ପୁରୁଷର ଦୋଷ?
ବିବାହିତ ପୁରୁଷର ଦୋଷ। ଯେହେତୁ ଗୋଟେ ସିଙ୍ଗିଲ୍ ଝିଅ ଯଦି ବି ତା ଉପରେ ପଡ଼ିଲା, ସିଏ ନିଜକୁ ନିଜେ ସଂଯତ ରହିବା ଦରକାର ଯେ ମୋର ପରିବାର ଅଛି, ମୋର ସଂସାର ଅଛି, ମୋର ସମାଜ ଅଛି, ମୋର ଗୋଟେ ସମାଜରେ ଗୋଟେ ସମ୍ମାନ ଅଛି। ସେ ସମ୍ମାନକୁ ରକ୍ଷା କରିବା ପାଇଁକି ଆମେ ଯଦି ଗୋଟେ ଝିଅକୁ ଆଜି ମାନେ ସାହସ ଦେବା, କାଲି ଏମିତି ପାଞ୍ଚଟା ଝିଅ ବି ଆସିପାରନ୍ତି ତା ପାଖକୁ। ତେଣୁକରି ସିଏ ପାଞ୍ଚଟା ଝିଅ ଆସିବା ପୂର୍ବରୁ ଗୋଟେ ଝିଅକୁ ଜାବଡ଼ା ମାରିକି କାହିଁକି ସାଇଜ୍ ନ କରିବେ? ତାହେଲେ ପୁରୁଷ ଭଦ୍ରାମୀ ଯେଉଁ ଦେଖାଉଛନ୍ତି, ଆମେ ପୁରା ଭଦ୍ର, ଆମର କିଛି ମାନେ ଭୁଲ ରହୁନି, ଆମ ଉପରେ ଝିଅମାନେ ପଡ଼ୁଛନ୍ତି, ଏ ଯେଉଁ ଭୁଲ କଥାଟା, ଏ ଯେଉଁ ଭୁଲ ବାର୍ତ୍ତାଟା ଦେଉଛନ୍ତି, ଇଏ ଭୁଲ ବାର୍ତ୍ତା ପାଇଁକି ଆମର ନାରୀମାନେ ଯଦି ସଚେତନ ହେବେ, ତାହେଲେ ଏଭଳିଆ ଭୁଲ ବାର୍ତ୍ତାଟା ଏ ସମାଜରେ ଆଉ ମାନେ ଏମିତି ରାକ୍ଷସ ଭଳିଆ ଗ୍ରାସ କରିବନି।